This is Dipti sir with you, students, and today I am going to teach you mensuration. And just see, if you see this, this is a cylinder, isn't it? ଏଇଟା ମୁଁ ଗୋଟେ ସିଲିଣ୍ଡର ଧରିଛି, ଓକେ। ତ ଆମେ ସିଲିଣ୍ଡରର ଏରିଆ ଆଉ ଭଲ୍ୟୁମ୍ ଏଇଟା ପଢିବା। With that also we have to study hollow cylinder area and volume. ତ ଏରିଆ କହିଲେ ଆମେ ଏଠି କେବଳ ସରଫେସ ଏରିଆ ବାହାର କରୁଛେ, ଓକେ। ତ ତାର ଗୋଟେ ପ୍ଲେନ୍ ସରଫେସ ଅଛି, you C, ସିଲିଣ୍ଡରର ଏଟା ପ୍ଲେନ୍ ସରଫେସ ଯୋଉଟା ଗୋଟେ ସର୍କଲଟା, isn't it? Exactly ଏପଟେ ବି ପ୍ଲେନ୍ ସରଫେସ ଅଛି। ଏଟା ଷ୍ଟ୍ରକ୍ଚରଟା ବାହାରକୁ ବାହାରିଛି ମୁଁ ଦେଖେଇବା ପାଇଁ, ବଟ୍ ଏଇଟା ବି ଗୋଟେ ସର୍କଲ ପ୍ଲେନ୍ ସରଫେସ, ଓକେ। ତ ଏଇଟା ଗୋଟେ କର୍ଭ ସରଫେସ ସିଲିଣ୍ଡର, ତ ଏଇଟା ଗୋଟେ curve surface, okay. Now you see, when I have to find out a hollow cylinder's area, ଦେଖ, you see, ଦେଖ ତ ଏଇଟା ଗୋଟେ ସର୍କଲ ତ ଆମେ ଦେଖୁଛୁ, ସ୍ମଲର ସର୍କଲ, isn't it? ତ ଏଇଟା ଗୋଟେ ବିଗର ସର୍କଲ, ଓକେ। ତ ଏଇ ବିଗର ସର୍କଲ, ଏଟା ସ୍ମଲର ସର୍କଲ। ଗୋଟେ ଇମାଜିନାରୀ ସେଣ୍ଟର ଚୁଜ କର, ଏଇଠି ଇମାଜିନ କର center, okay. When you imagine the center here, ତ ଏଇଠୁ ମୁଁ ନେଇପାରିବି ଗୋଟେ ମୋର ଆଉଟର ରେଡିୟସ୍, ଓକେ। ତ ଏଇଠୁ ସେ ଆଉଟର ସର୍କଲର ପେରିମିଟରକୁ ଯିଏ ଟଚ୍ କରୁଛି ସେ ପଏଣ୍ଟକୁ ଏଇଟା ନେବି ଆଉଟର ରେଡିୟସ୍। ତ ଏଇଠୁ ଇନର ସର୍କଲର ପେରିମିଟରକୁ ଯିଏ ଟଚ୍ କରୁଛି ସେଣ୍ଟରରୁ ଯାଇକି straight line, so that is inner radius, okay. ବୁଝିଲା? ତ ମୁଁ ବାକି ଏଇଟା ହଉଛି ତାର ହାଇଟ୍, ଜଷ୍ଟ you C, ଏଇଟା ହଉଛି height of cylinder or length of cylinder. ଆମକୁ କ୍ୱେଶ୍ଚନ ରେ ଗୋଟେ ମେଟାଲିକ ପାଇପ୍, ଓକେ, ବା ଏନିଥିଙ୍ଗ ଏମିତି ଦିଆ ହେଇଥିବ ଯାହାର କି ଆମକୁ ହାଇଟ୍ ଦିଆ ହେଇଥିବ, ହାଇଟ୍ ଏତିକି ବା ଲେନ୍ଥ ଏତିକି ଲେଖା ହେଇଥିବ, ତ ସେଇଟା ଆମେ ନଉଛେ h. So you see, students, here total surface area of a hollow cylinder ଆମେ କେମିତି find out କରିବା? Just you see, here I have drawn the diagram for you. Suppose you see, ଏଇଟା ତାର width ଟା, ଏଇ ଯୋଉଟା ମୁଁ ବୁଝଉଥିଲି, ତ this one is known as outer radius and this is the inner circle I have explained here, inner circle, okay. So this one, smaller one, this is known as, or this one is known as inner radius, and this is d width. ଆମେ outer radius କୁ capital R ନେଇଯିବା, inner radius କୁ small r ନେଇଯିବା ଆମର convenience ପାଇଁ, okay. Now you see, ଏଇ ଯୋଉଟା ଦେଖୁଛ, ଯୋଉଟା ଦେଖେଇଲି, ଏଇଟା ତ ତମେ ଦେଖୁଛ, this one, okay. So ଏଇଟା ଗୋଟେ circular ତ circle, ତ ଦିଟା ସର୍କଲ ରହୁଛି ଦି ପଟେ, ଓକେ। ତ ଆମେ ଜାଣିଛେ area of a circle pi r square, where r is the radius, and perimeter of a circle, what is that? 2 pi r, okay, or circumference ଯୋଉଟା ଆମେ କାଢୁଛେ, 2 pi r, where r is the radius. ଆଚ୍ଛା, ଏବେ ଦେଖ, ତ ଯେତେବେଳେ ହଲୋ ସିଲିଣ୍ଡର ଆମେ କାଢିବା, କେମିତି କାଢିବା ହଲୋ ସିଲିଣ୍ଡର? ଜଷ୍ଟ you C, ତ ମତେ ଧର କ୍ୱେଶ୍ଚନ ଅଛି ଗୋଟେ ହଲୋ ସିଲିଣ୍ଡରର surface area, total surface area କେମିତି କାଢିବି, ତ କଣ କରିବି ଦେଖ। ତ ମୁଁ କଣ କରିବି, ଏଇ ଯୋଉ କର୍ଭ ସରଫେସ ଦେଖୁଛ, ଏଇ କର୍ଭ ସରଫେସ ଏରିଆ ମୁଁ କାଢିଦେଲି ଏଇଟା। ବାକି ଆଉ ଗୋଟେ ସରଫେସ ଅଛି, you see, this is also one surface, isn't it? ତା ଭିତରେ ଗୋଟେ ସରଫେସ ଅଛି, ଏଇ ଯୋଉ ସର୍କଲ, ସେଇ ସରଫେସଟା କୋଉଠି ଅଛି? ତା ଭିତରେ ଅଛି ଗୋଟେ ସରଫେସ। ତ ଏ ସରଫେସ ଏରିଆ ବି ମତେ କାଢିବାକୁ ପଡିବ। ଏ ସରଫେସ ଏରିଆ ବି, ଆଉଟର ସରଫେସ ଏରିଆ କାଢିବି, ଇନର ସରଫେସ ଏରିଆ କାଢିବି। ସେ ଯୋଉ ଇନର ସିଲିଣ୍ଡର ଅଛି ନା, ତାର ଗୋଟେ ଇନର ସିଲିଣ୍ଡର, ଓକେ। ଏଇ ଯୋଉ ହଲୋ ସିଲିଣ୍ଡର ହେଲେ ତ ଏଇ ଯୋଉ ଇନର ସରଫେସ ଏରିଆ କାଢିବି ଟୋଟାଲ ଏଇ ଲେନ୍ଥ ପାଇଁ, ଆଉଟର ସରଫେସ ଏରିଆ କାଢିବି, ଆଉ କୋଉଟା କାଢିବି ଦେଖ, ୱିଡ୍ଥ କୁ ନେଇକି। ଏଇଟା ହେଲା ତାର ୱିଡ୍ଥ, ହଲୋ ସିଲିଣ୍ଡରର ୱିଡ୍ଥ। ୱିଡ୍ଥ କହିଲେ capital R minus small r। ତ ଏଇ ଯୋଉ ସରଫେସ ଏରିଆ ବି କାଢିବି ନା ନାହିଁ? ତ ଏ ସରଫେସ ଏରିଆଟା ମୁଁ କେମିତି କାଢିବି? ଆଉଟର ସର୍କଲର ଏରିଆ କେତେ ଆସୁଛି? Pi capital R square. Inner circle ର କେତେ? ପାଇ ସ୍ମଲ r square. ତ ଯଦି you C students, ତ ସପୋଜ ଏଇଠି ମୁଁ ଗୋଟେ ଇନର ସର୍କଲ ଟାଣିଲି, ତ ଏଇଟା ସପୋଜ ଆଉଟର ସର୍କଲ, ଏଇଟା ଇନର ସର୍କଲ। ତ ଏଇଟା ହେଲା ତାର ଆଉଟର ସର୍କଲ ରେଡିୟସ୍, ଏଇଟା ଇନର ସର୍କଲ ରେଡିୟସ୍। ତ ଆଉଟର ସର୍କଲ ରେଡିୟସ୍ ସପୋଜ ମୁଁ r ନେଇଗଲି, capital R, inner circle ନେଲି ସ୍ମଲ r।
ତ ଆଉଟର ସର୍କଲ ର ସରଫେସ ଏରିଆ କେତେ ହେଲା? Pi capital R square. Inner circle ର pi small r square. So that will be pi capital R square minus small r square. ଏଇଟା ମୁଁ ନେଇଗଲି। ତ ଏଇଭଳିଆ କୋଉଟାର ବାହାରିଲା? ଏଇ ଯୋଉ ଏରିଆଟା। ତ ଏଇଭଳିଆ କେତେଟା ଏରିଆ ଆସିବ? ଏପଟେ ଗୋଟେ, ଏପଟେ ବି ଗୋଟେ, ଦିଟା ଏରିଆ ଆସିବ। ତେଣୁ ମୁଁ କଣ କରିବି? ଏଥିରେ ଯେତେବେଳେ ଏଟା କାଢିବି, ଏଥିରେ 2 ମଲ୍ଟିପ୍ଲାଏ କରିବି, isn't it? Now let us analyze how of a hollow cylinder. ଏବେ ଦେଖ, ତ ଏଇ ଟୋଟାଲଟାର ମୁଁ କେତେ କାଢିବି? 2 pi capital R h। ଏଟା କାହାର ବାହାରିଲା? ଆଉଟର ସରଫେସ ଏରିଆ। ବୁଝିବା ପାଇଁ ଚେଷ୍ଟା କର। Outer surface area 2 pi capital R h। H କହିଲେ ତାର ଲେନ୍ଥ, ଏଇ ଯୋଉ ଲେନ୍ଥଟା ଆମେ ନଉଛେ h, R କହିଲେ outer radius. Okay, so 2 pi r h। ଆଚ୍ଛା, ଏଇଟା ବି ଆମେ କେମିତି କାଢୁଛେ? ଜଷ୍ଟ ଇମାଜିନ, ଧର ମୁଁ ଏଇ ଆଉଟର ସର୍କଲ ର ସରକମଫରେନ୍ସ କାଢୁଛି ବା ପେରିମିଟର କାଢୁଛି, ସୋ ସେଟା କେତେ ହବ? 2 pi r। ଆଚ୍ଛା, ତ ଏଇଭଳିଆ କେତେଟା ପେରିମିଟର ମୁଁ ଆଡ କରି ଚାଲିବି? H ଟା perimeter. So just go on adding, adding. ଆମେ ଯେମିତି ସପୋଜ ଗୋଟେ କୁକୁମ୍ବରକୁ ତମେ କାଟିକି ଚିପ୍ସ ବନଉଛ, ସର୍କଲ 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 କାଟିକି କାଟୁଛ, ପିସ୍ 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 କରି କାଟୁଛ, ସେଗୁଡ଼ା ସବୁ ଏକାଠି କରିଦେଲେ ଗୋଟେ ସିଲିଣ୍ଡର ଟାଇପର ହେଇଗଲା ନା? ତ ଏକ୍ଜାକ୍ଟଲି ଏଇଟା ମୁଁ ଏମିତି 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 କାଟି ପାରିବି। କେତେ ଲେନ୍ଥ ପର୍ଯ୍ୟନ୍ତ କାଟି ପାରିବି? H length ଦେଇଛି। ତେଣୁ ଏଇଟା 2 pi r into h। ତା ଅର୍ଥ 2 pi r plus 2 pi r plus 2 pi r, ଏମିତି କେତେଟା 2 pi r ମୁଁ ମିଶେଇବି? H ଟା 2 pi r ମିଶେଇଲେ ମୋର ଟୋଟାଲ ଲେନ୍ଥ ଆସିଯିବ। ବୁଝିହେଲା? ତେଣୁ ଏଇଟା ହଉଛି ମୋର 2 pi r h। ଆଚ୍ଛା, ମତେ କହିଲ, ଏଇ ଯୋଉ ଇନର ସରଫେସ ଏରିଆଟା କେତେ ଆସିବ? Inner surface area small r କୁ ନେଇ କରିବି, plus 2 pi small r h, okay, plus ଏଇଟା ମୋର କେତେ ବାହାରିଥିଲା? ଏବେ ବାହାର କରିଥିଲି, pi r square minus r square, ଏପଟେ ଗୋଟେ, ଏପଟେ ଗୋଟେ, ଦିଟା, 2 pi r square minus r। ଏଇଟାକୁ ମଧ୍ୟ ସଲଭ କରିପାରିବି। So let's take 2 pi common. That means RH plus RH plus r square minus r square, isn't it? I got it. Now 2 pi, ଆଚ୍ଛା, ଏଠୁ ମୁଁ h common ନେଇଗଲେ that will become r plus r plus a square minus b square algebraic identity formula ପକା କଣ ହବ? R plus r whole into r minus r, isn't it? A square minus b square ହେଲେ a plus b, a minus b. Okay, so ଏବେ ମୁଁ କଣ କରିପାରିବି? 2 pi r plus r, ଏଠି r plus r, ତ r plus r common ନେଇଯା। R plus r common ନେଇଗଲେ କେତେ ରହିଲା ଏଠି? H plus r minus r. Okay, I have taken here h common. Okay, yes, here there will be no h. R plus r is taken common. So here, from here h, a expression ରୁ, a term ରୁ h ରହିଲା, a term ରୁ r minus r। ବା ତାକୁ ମୁଁ ସିମ୍ପଲି ଲେଖି ଦେଇ ପାରିବି 2 pi r plus r h plus r minus r. Okay, so this is the formula. ଆମେ ଗୋଟେ ହଲୋ ସିଲିଣ୍ଡର ର ଟୋଟାଲ ସରଫେସ ଏରିଆ ବାହାର କରିବାର ଏଇଟା ହଉଛି formula. Okay, thank you students. If you like it, so subscribe to my channel so that you can watch more videos whenever I